ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆମେ ଅନୁଶୀଳନୀ 9B କରୁଥିଲେ, 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଥିଲା ପ୍ରିଭିୟସ୍ କ'ଣ ଭିଡ଼ିଓରେ। ଏବେ ଆମେ କରିବା 5 ନମ୍ବର। ତେଣୁ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଲେଖିବା ଆଗେ। ଗୋଟିଏ ସ୍କୁଲ ଘର ରଙ୍ଗ କରିବା ପାଇଁ, ଗୋଟିଏ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ଶ୍ରମିକ 15 ଦିନ ନିଅନ୍ତି। ତାପରେ କ'ଣ ଦେଲା? ତେବେ କାମଟି 5 ଦିନରେ ଶେଷ କରିବା ପାଇଁ, ତେବେ କାମଟି 5 ଦିନରେ, କାମଟି 5 ଦିନରେ ଶେଷ କରିବା ପାଇଁ, ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? ଶ୍ରମିକ ଆବଶ୍ୟକ। କ୍ୱେଶ୍ଚନଟା ମାନେ ବୁଝିପାରୁଛ ଲାଙ୍ଗୁଏଜଟା? ତେଣୁ ଆମେ କ'ଣ କରିବା ଏଇଟା? ମନେକର ଶ୍ରମିକ ସଂଖ୍ୟା ଏକ୍ସ ଆଉ ଦିନ ସଂଖ୍ୟା ୱାଇ। ଏକ୍ସ ୱାନ୍ ହେଲା 6, ୱାଇ ୱାନ୍ ହେଲା 15। ତେଣୁ ଏକ୍ସ ଟୁ ପଚାରିଛି, ୱାଇ ଟୁ କେତେ ଦେଇଛି? 5। ତେଣୁ ଦେଖ, ସ୍କୁଲ ଘରେ ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେଣୁ 5 ଦିନରେ ମାନେ କମ୍ ଦିନରେ, ତେଣୁ ଅଧିକ ଶ୍ରମିକ ଆବଶ୍ୟକ। ତେଣୁ ଏଇଟା କ'ଣ ହେଲା? ଏଟା କମିଲା ଦିନ ସଂଖ୍ୟା, ଶ୍ରମିକ ସଂଖ୍ୟା ବଢ଼ିବ। ତେଣୁ ଏଇଟା କ'ଣ? ପ୍ରତିଲୋମୀ ଚଳନ। ତେଣୁ ଏଠାରେ କ'ଣ? X proportional to 1 by y, X proportional to 1 by y। ତେଣୁ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ, ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ, ପ୍ରତିଲୋମୀ ଚଳନ ସୂତ୍ର କ'ଣ ପଢ଼େଇଛି କୁହ? X one y one equal to x two y two, x two y two। ତେଣୁ x one y one, x one କେତେ ଆମର? 6, y one 15 equal to x two into 5। ତେଣୁ ଏକ୍ସ ଟୁ କେତେ ହେଇଯିବ? 6 into 15 divided by 5, 5 ରେ କାଟିଲେ 3, ତେଣୁ 18। ତେଣୁ ଆମର କ'ଣ ହେବ? କେତେ ଅଧିକ ସମୟ ଆବଶ୍ୟକ? ଅତଏବ 18 ଜଣ ଅଧିକ ଶ୍ରମିକ ଆବଶ୍ୟକ। ବୁଝିହେଲା? ଏଟା ଆମର 5 ନମ୍ବର କ୍ଲିୟର ହେଇଗଲା, ଡାଉଟ୍ ବି କିଛି ନଥିବ ମୁଁ ଭାବୁଛି। ନେକ୍ସଟ ଆମେ ମୁଭ୍ କରିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ଦେଇଛି ଅଂଶୁମାନର ଜନ୍ମଦିନରେ, ଅଂଶୁମାନର ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ। ତାହାର 6 ଜଣ ସାଙ୍ଗ ଆସିଥିଲେ। ତାର 6 ଜଣ ସାଙ୍ଗ ଆସିଥିଲେ। ନେକ୍ସଟ କ'ଣ ଦେଲା? ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ, ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟର ବ୍ୟବସ୍ଥା ଥିଲା। ବ୍ୟବସ୍ଥା 10ଟି ଲେଖାଏଁ ପ୍ରତି ସାଙ୍ଗ। ନେକ୍ସଟ କ'ଣ ଦେଲା? କିନ୍ତୁ ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ। କିନ୍ତୁ ତାର ଆଉ 4 ଜଣ କ'ଣ ଅଧିକ ସାଙ୍ଗ ଆସିକି ପହଞ୍ଚିଲେ।
ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲେ। ତାପରେ ତେବେ ପ୍ରତ୍ୟେକ କେତୋଟି, ତେବେ ପ୍ରତ୍ୟେକ କେତୋଟି କ'ଣ ପାଇବେ? ଚକୋଲେଟ୍ ପାଇବେ। ଦେଖ, କ୍ୱେଶ୍ଚନଟା ଆମର ଏଟା ପ୍ରତିଲୋମୀ ଚଳନ କରୁଛନ୍ତି, ତେଣୁ ଏ କ୍ୱେଶ୍ଚନ ଗୁଡ଼ା ପ୍ରତିଲୋମୀ ଚଳନ। କିନ୍ତୁ ପରୀକ୍ଷାରେ ତମକୁ ଦେଇନଥିବ। ପରୀକ୍ଷାରେ କ'ଣ ତମେ କ୍ୱେଶ୍ଚନ ହିଁ ଦେଖିକି ଜାଣିବ ଏଟା ପ୍ରତିଲୋମୀ ଚଳନ କି ସଳକ ଚଳନ କି ଆମର ଯୌଥ ଚଳନ। ତେଣୁ ଆମେ କ'ଣ କରିବା ଏଠି? ମନେକର ସାଙ୍ଗ equal to x, chocolate ସଂଖ୍ୟା y, chocolate ସଂଖ୍ୟା ହେଲା କେତେ? Y। X1 କେତେ ତାହେଲେ ଏଠି? 6, y1 ହେଲା 10। ତାପରେ ଦେଖ, କିନ୍ତୁ ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ। ଥିଲେ କେତେ ଜଣ? 10 ଜଣ, 4 ଜଣ ଅଧିକ ଆସିଲେ, ତେଣୁ କେତେ ହେଇଯିବେ ନା ସରି 6 ଜଣ ସାଙ୍ଗ ଥିଲେ, ଆସିକି ଆଉ 4 ଜଣ ଅଧିକ ପହଞ୍ଚିଲେ, ତେଣୁ x2 ହେଇଗଲା 6 + 4 equal to 10, y2 ପହଞ୍ଚିଲେ। ତେବେ ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? ତେଣୁ ଦେଖ, ମାନେ 6 ଜଣ ସାଙ୍ଗ, ମାନେ ପ୍ରତ୍ୟେକ ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟ୍। ଯେତେବେଳେ 4 ଜଣ ସାଙ୍ଗ ଅଧିକ ଆସି ପହଞ୍ଚିଲେ, ନିଶ୍ଚିନ୍ତ ଯେଉଁ ଚକୋଲେଟ୍ ସଂଖ୍ୟାଟା କମିବ ପ୍ରତ୍ୟେକ ପିଲାଙ୍କ ପାଇଁ। ତେଣୁ ଏଇଟା କ'ଣ ହେବ? ଏଠାରେ x proportional to 1 by y। ତାପରେ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ କ'ଣ ହେବ? X1 y1 equal to x2 y2। ତେଣୁ x1 ଆମର କେତେ? 6 into 10, y1 ହେଲା 10 equal to x2 ହେଲା କେତେ? 10 into y2। ତେଣୁ y2 equal to ହେଇଯିବ 6 into 10 divided by 10। କ'ଣ ପାଇଁ? ଏଠି ମଲ୍ଟିପୁଲ୍ ହେଇଛି, ଏଠି ଆସି ଡିଭାଇଡେଡ୍ ହେଇଯିବ। ତେଣୁ 10 10 କଟିଗଲା 6। ତେଣୁ ଆମର ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? ପ୍ରତ୍ୟେକ 6ଟି ଲେଖାଏଁ ଚକୋଲେଟ୍ ପାଇବେ। ପ୍ରତ୍ୟେକ 6ଟି ଲେଖାଏଁ ଚକୋଲେଟ୍ ପାଇବେ। କ୍ଲିଅର ହେଇଗଲା? ଏଇଟା କେତେ ନମ୍ବର? 6 ନମ୍ବରଟା କ୍ଲିଅର। ନେକ୍ସଟ ଆମେ ମୁଭ୍ କରିବା। 7 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କ୍ୱେଶ୍ଚନ ଦେଲା ଯେ ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନରେ ଶେଷ କରନ୍ତି। 12 ଜଣ ଶ୍ରମିକ 15 ଦିନରେ ଶେଷ କରନ୍ତି। ତାପରେ କ'ଣ ଦେଲା ଯେ ସେଇ କାମଟା 30 ଜଣ ଶ୍ରମିକ କେତେ ସମୟରେ ଶେଷ କରିବେ? ସେଇ କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଏହା ଦେଇଛି ନା? ଏହା ଦେଇଛି। ତେଣୁ ଆମେ କରିବା ଏଇ କ୍ୱେଶ୍ଚନଟା। କାର୍ଯ୍ୟର ଅର୍ଦ୍ଧେକକୁ କ'ଣ 12 ଜଣ ଶ୍ରମିକ 15 ଦିନ ନିଅନ୍ତି। ନେକ୍ସଟ, ସମ୍ପୂର୍ଣ୍ଣ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବାକୁ 12 ଜଣ ଶ୍ରମିକ, ମାନେ ଉପରେ ଯାହା ଲେଖା ହେଇଛି ତଳେ ସେୟା, କେତେ ଦିନ ନେବେ? 30 ଦିନ ନେବେ। ବୁଝିହେଲା? ତେଣୁ ଆମର ଏଠି କ'ଣ ଏକ୍ସ ୱାନ୍ କେତେ ହେଇଯିବ? ଏକ୍ସ ୱାନ୍ ହେଇଗଲା, ସରି, ମନେକର ଶ୍ରମିକ ଇକ୍ୱାଲ୍ ଟୁ ଏକ୍ସ, ଦିନ ଇକ୍ୱାଲ୍ ଟୁ ୱାଇ। ତେଣୁ ଏକ୍ସ ୱାନ୍ କେତେ ହେଇଗଲା? 12। ଏକ୍ସ ଟୁ, ସରି, ହଁ, ଏକ୍ସ ୱାନ୍ 12 ହେଇଗଲା। ଆଉ ୱାଇ ୱାନ୍ କେତେ ହେଇଗଲା? ୱାଇ ୱାନ୍ ହେଲା 30। ଯେହେତୁ ମାନେ କ'ଣ ସମ୍ପୂର୍ଣ୍ଣ କାର୍ଯ୍ୟକୁ 30 ଦିନରେ କରିବେ, ଏକ୍ସ ଟୁ 30, ୱାଇ ଟୁ ପଚାରିଛି ଆମକୁ କେତେ ଦିନରେ ସରିବେ। ତେଣୁ ଆମର ଏଇଟା କ'ଣ? ଏଠାରେ x proportional to 1 by y, x proportional to 1 by y। ତାପରେ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ କ'ଣ ହବ ଫର୍ମୁଲାଟା? X1 y1 equal to x2 y2, y1 equal to x2 y2, x1 y1। ତେଣୁ କେତେ ହେଇଯିବ? 12 ଇଣ୍ଟୁ 30 ଇକ୍ୱାଲ୍ ଟୁ x2 30 into y2। ତେଣୁ y2 କେତେ ହେବ? 12 ଇଣ୍ଟୁ 30 ଡିଭାଇଡେଡ୍ ବାଇ 30, 30 30 କଟିଗଲା, 12। ତେଣୁ କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? 12 ଦିନରେ ଶେଷ କରିବେ। ବୁଝିଗଲା କ୍ୱେଶ୍ଚନ୍? ଏଇଟା ଆମର 7 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। 8 ନମ୍ବର କ୍ୱେଶ୍ଚନ୍ କ'ଣ? ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ, ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ 50 ପଇସା ମୂଲ୍ୟରେ କ'ଣ ହୁଏ? 100ଟି ମିଠାଇ ତିଆରି ହୁଏ। 100ଟି ମିଠାଇ ତିଆରି ହୁଏ। ତାପରେ ତେବେ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟରେ, ତେବେ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟରେ, ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟରେ କ'ଣ ହେବ? କେତୋଟି ମିଠାଇ ତିଆରି ହେବ? ମିଠାଇ ତିଆରି ହେବ। କ୍ୱେଶ୍ଚନଟା ବୁଝିପାରୁଛ ନା? ମାନେ ଏଇଭଳିଆ ଟାଇପ୍ର ଆମେ କରିବା, ସେଇ ଜିନିଷଟା ଆସୁଛି ନା ମାଇଣ୍ଡକୁ? ତେଣୁ ଆମର ମନେକର ଟଙ୍କା ଏକ୍ସ, ମିଠାଇ ୱାଇ। ତେଣୁ ଏକ୍ସ ୱାନ୍ କେତେ ହେଇଗଲା? 50 ପଇସା ବା 1/2 ଟଙ୍କା। ସେଇଭଳିଆ ୱାଇ ୱାନ୍ 100, ଏକ୍ସ ଟୁ 2, ୱାଇ ଟୁ ପଚାରିଛି। ତେଣୁ ଆମର ଦେଖ, 50 ପଇସା ମୂଲ୍ୟରେ 100ଟି ମିଠାଇ ତିଆରି ହୁଏ, 2 ଟଙ୍କା ମୂଲ୍ୟରେ ଅଧିକ ମିଠାଇ ତିଆରି ହେବ। 50 ଟଙ୍କା ମୂଲ୍ୟ, 50 ପଇସା ମୂଲ୍ୟରେ 100ଟି ମିଠାଇ ତିଆରି ହୁଏ। ତେଣୁ 2 ଟଙ୍କା ମୂଲ୍ୟରେ କ'ଣ ହେବ? ଅଧିକ ମିଠାଇ ତିଆରି ହେବ। 100ଟି ମିଠାଇ ତିଆରି ହୁଏ, ତେବେ ସେଇ ବୁନ୍ଦିରେ 2 ଟଙ୍କା ମୂଲ୍ୟରେ ଅଧିକ ମିଠାଇ ତିଆରି ହେବ, ଓବିୟସ୍ କଥା। ତେଣୁ ଏଟା କ'ଣ? ଏଠାରେ x proportional to 1 by y। ତାପରେ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ କ'ଣ ହେଇଯିବ? X1 y1 equal to x2 y2, y2। ତେଣୁ x1 y1, ତେଣୁ x1 କେତେ ଆମର? 1 by 2, y1 ହେଲା 100 equal to 2 into y2। ତେଣୁ ଏଟା କେତେ ହେଇଯିବ? 50 equal to 2 into y2। 2ଟା 100ରେ କଟିଗଲା, ତେଣୁ y2 equal to 50 by 50 by 2 ବା 50 ବାଇ 2 ଇକ୍ୱାଲ୍ ଟୁ 25। ତେଣୁ 2 ଟଙ୍କା ମୂଲ୍ୟରେ କେତୋଟି ମିଠାଇ ତିଆରି ହେବ? ଅତଏବ 2 ଟଙ୍କା ମୂଲ୍ୟରେ 25ଟି ମିଠାଇ ତିଆରି ହେବ। ବୁଝିପାରିଲ? କ୍ଲିଅର ହେଇଗଲ 8 ନମ୍ବର। ଏବେ ଆମେ କୋଉଟା କରିବା? 9 ନମ୍ବର କରିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? କ୍ୱେଶ୍ଚନଟା ଲେଖିବା। ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ କ'ଣ ଦେଇଛି? 24, 12, 8 ମିଟର ହେଲେ ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। କ୍ୱେଶ୍ଚନଟା ବୁଝିପାରୁଛ ନା? ତେଣୁ ଆଇଟା ଦେଇଛି, ଆ ଦେହରେ ଟୁ ଆଇଟା ବି ଦେଇଛି। ତେଣୁ ଆମେ ଆଗେ ଆଇଟା କରିବା। ମନେକର ଆୟତଚିତ୍ରର ଅନ୍ୟ ବାହୁତ୍ରୟ କ'ଣ ହବ? ଏ ମିଟର, ବି ମିଟର ଓ ସି ମିଟର। ତେଣୁ ଆମର ମନେକର ଗୋଟିଏ ବାହୁ ଲେଖିଲେ, ଫେର ମନେକର ଗୋଟିଏ ବାହୁ ଇକ୍ୱାଲ୍ ଟୁ ଏକ୍ସ, ଅନ୍ୟ ବାହୁ ଇକ୍ୱାଲ୍ ଟୁ ୱାଇ। ଅନ୍ୟ ବାହୁ ନେଇଗଲେ ୱାଇ। ତେଣୁ ଏକ୍ସ ୱାନ୍ କେତେ ଏଠି? 24, x2 12, x3 8। ତାପରେ ୱାଇ ୱାନ୍ ହେଲା A, y2 B, y3 C। ତେଣୁ ଏଠାରେ କ'ଣ ଆମ ପ୍ରତିଲୋମୀ ଚଳନ? ଏଠାରେ x proportional to 1 by y ପ୍ରତିଲୋମୀ ଚଳନ। ତାପରେ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ କ'ଣ ହବ? X1 y1 equal to x2 y2 equal to x3 y3। ଯେହେତୁ ଆମର କ'ଣ ତିନିଟା ଅଛି, ତେଣୁ 24 into A equal to 12 into B equal to 8 into C। ବୁଝିଗଲା? ତେଣୁ ଏଇଟା କ'ଣ ହେଇଯିବ? 24 A 12 B equal to 8 C। ତେଣୁ ମୁଁ ଏଇଠି ଯଦି ଏ ବାଇ ବି ବାହାର କରିବି, A by B equal to କେତେ ହେଇଯିବ? 12 by 24 equal to 1 by 2। ସେଇଭଳିଆ ଯଦି ମୁଁ ଏଠି ବି ବାଇ ସି ବାହାର କରିବି, କେତେ ହେଇଯିବ? 8 by 12 equal to 2 by 3। ବୁଝିପାରିଲ? ତେଣୁ ଏଇଟା କ'ଣ? ଏଇଟା ଯଦି ମୁଁ ନେମି ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତେଣୁ ଇକ୍ୱେସନ୍ 1 ଓ 2ରୁ ପାଇଲେ କ'ଣ ପାଇଲେ? ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, ଏ ହେଲା କେତେ? 1। ତେଣୁ ଏ ହେଲା 1, ବିଟା ଉଭୟ ପଟେ 2, ତେଣୁ ବିଟା ବି 2, ସିଟା 3। A equal to 1, B equal to 2, C equal to 3। ଅତଏବ ଲେଖିଥାନ୍ତି, ଯେହେତୁ ଜାଗା ନାହିଁ ମୁଁ ଅତଏବଟା ଲେଖୁନି। ଅତଏବ ଦେଇ ଲେଖିବ ଅନ୍ୟ ବାହୁ ତ୍ରୟ A equal to 1, B equal to C, sorry, 2, C equal to 3। Next ଆମେ ଏବେ କରିବା 2i। 2i question କ'ଣ ଦେଇଛି? 2i question ଦେଇଛି ଯେ ଆୟତକ୍ଷେତ୍ରର ତିନୋଟି ପ୍ରସ୍ଥମାନଙ୍କର, ଆୟତକ୍ଷେତ୍ରର ତିନୋଟି ପ୍ରସ୍ଥମାନଙ୍କର କ'ଣ ଦେଇଛି? ଅନୁପାତ ସ୍ଥିର କର। ତାପରେ କ'ଣ ଦେଲା? ପ୍ରଥମ ପ୍ରଶ୍ନର ଏକାଧିକ ଉତ୍ତର, ପ୍ରଥମ ପ୍ରଶ୍ନର ଏକାଧିକ ଉତ୍ତର, ଏକାଧିକ ଉତ୍ତର ସମ୍ଭବ କି? ସମ୍ଭବ କି? କ'ଣ ହବ? ଯଦି ସମ୍ଭବ କାହିଁକି? କାହିଁକି? ବୁଝିହେଲା? କୋଶ୍ଚେନଟା ଦେଇଛି କ'ଣ? ତେଣୁ ଆୟତକ୍ଷେତ୍ରର ତିନୋଟି ପ୍ରସ୍ଥ କେତେ ଆମର? ତିନୋଟି ପ୍ରସ୍ଥ 1, 2, 3 ପାଇଲେ ଆ ପୂର୍ବରୁ, ବୁଝିହେଲା? ପ୍ରସ୍ଥ ମାନେ A equal to 1, B equal to 2, C equal to 3 meter, ସବୁ ମିଟର, ବୁଝିହେଲା? ତେଣୁ ଆମର ଅନୁପାତ 1:2:3, ଅନୁପାତ ହେଲା 1:2:3। ନେକ୍ସଟ କ'ଣ ଦେଇଛି? ତେଣୁ ପ୍ରଥମ ପ୍ରଶ୍ନରେ ଏକାଧିକ ଉତ୍ତର ସମ୍ଭବ, ବୁଝିହେଲା? ଏକାଧିକ ଉତ୍ତର ସମ୍ଭବ, କାରଣ ଆମର କ'ଣ ଦୈର୍ଘ୍ୟ ଗୁଡ଼ିକୁ ବିଭିନ୍ନ ନେଲେ, ଦୈର୍ଘ୍ୟ ଗୁଡ଼ିକୁ ବିଭିନ୍ନ ନେଲେ କ'ଣ ହବ? ଉତ୍ତର ବିଭିନ୍ନ ମିଳିବ, ବୁଝିଗଲା? ଏଇଠି ଆମ 9 ନମ୍ବରଟି କ୍ଲିଅର ହେଇଯାଇଛି। ଆଉ 10th ଆଉ 11th ତମେ ଘରେ ପ୍ରାକ୍ଟିସ୍ କରିବ। ଆଉ ଏଇଠି ଆମର ଅନୁଶୀଳନୀ 9B ବି କମ୍ପ୍ଲିଟ୍ ହେଇଗଲା। ଆଉ ଭିଡ଼ିଓଟି ବି ସରିଯାଇଛି। ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.